ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଗୁଜରାଟ ଉପକୂଳରେ ପାକିସ୍ତାନୀ ବୋଟ, ଧରା ପଡ଼ିଲା 360 କୋଟି ଟଙ୍କାର ହେରୋଇନ୍। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି ଥରେ ଗୁଜରାଟ ଉପକୂଳରୁ ଜବତ ହୋଇଛି 300 କୋଟି ଟଙ୍କାର ଅଧିକ ମୂଲ୍ୟର ଡ୍ରଗ୍ସ। ତଟରକ୍ଷୀ ବାହିନୀ ଓ ଗୁଜରାଟ ଏଟିଏସ୍ ମିଳିତ ଭାବରେ ଅପରେସନ କରି ଗୋଟାଏ ପାକିସ୍ତାନ ବୋଟକୁ କାବୁ କରିଥିଲେ। ଯାଞ୍ଚ ବେଳେ ବୋଟ୍ ମଧ୍ୟରୁ 50 କେଜି ଓଜନର ହେରୋଇନ୍ ଜବତ ହୋଇଛି। ଏହାର ବଜାର ମୂଲ୍ୟ 360 କୋଟି ଟଙ୍କା ହେବ ବୋଲି ଅଧିକାରୀମାନେ କହିଛନ୍ତି। ତେବେ ଆରବିଆନ୍ ସମୁଦ୍ରରେ ଏହି ଘଟଣା ଘଟିଛି। ଜବତ ଡଙ୍ଗାର ନାଁ ହେଉଛି ଅଲସାକର। ଏଥିରେ 6 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରାଯାଉଛି। ସମସ୍ତଙ୍କୁ ଜାଖାଉ ପୋର୍ଟକୁ ଅଣାଯାଇ ଏବେ ପଚରାଉଚରା କରାଯାଉଛି। ତେବେ ମିଳିତ ସୂଚନା ଅନୁସାରେ ଶୁକ୍ରବାର ରାତିରେ ତଟରକ୍ଷୀ ବାହିନୀ ଦୁଇଟି ଇଣ୍ଟରସେପ୍ଟର C-429 ଓ C-425କୁ ଗୁଜରାଟ ଉପକୂଳ ଆରବିଆନ୍ ସମୁଦ୍ରରେ ମୁତୟନ କରିଥିଲା। ତେବେ ଏହି ଦୁଇଟି ଜାହାଜ ଆନ୍ତର୍ଜାତୀୟ ଜଳସୀମା ନିକଟରେ ପାଟ୍ରୋଲିଂ କରୁଥିଲେ। ରାତି ପ୍ରାୟ 12ଟା ବେଳେ ହଠାତ୍ ଗୋଟିଏ ପାକିସ୍ତାନୀ ବୋଟ ଭାରତୀୟ ଜଳସୀମାରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହାକୁ ଅଟକାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଡଙ୍ଗାର କ୍ରୁ ସଦସ୍ୟ କିଛି ଶୁଣିନଥିଲେ। ଦୀର୍ଘ ସମୟର ଛକାପଞ୍ଝା ପରେ ତଟରକ୍ଷୀ ବାହିନୀ ଏହି ପାକିସ୍ତାନୀ ବୋଟକୁ ଅଟକାଇବାରେ ସକ୍ଷମ ହୋଇଥିଲା। ଡଙ୍ଗାକୁ ଅଟକାଇବା ପରେ ଅଧିକାରୀମାନେ ଯାଞ୍ଚ କରିଥିଲେ। ଏହି ସମୟରେ ଡଙ୍ଗା ଭିତରୁ 50 କେଜି ହେରୋଇନ୍ ଜବତ କରାଯାଇଥିଲା। ଏହି ଜବତ ଟଙ୍କାକୁ ଗୁଜରାଟ ଉପକୂଳରେ ପହଞ୍ଚାଇବା ପରେ ନିର୍ଦ୍ଦେଶ ଦେଶର ବିଭିନ୍ନ ରାଜ୍ୟକୁ ମଧ୍ୟ ଯାଉଥାନ୍ତା ବୋଲି କୁହାଯାଉଛି। ତେବେ ଏହି ସମୟ ମଧ୍ୟରେ ଡଙ୍ଗା ଭିତରୁ 50 କେଜି ହେରୋଇନ୍ ଜବତ କରାଯାଇଥିଲା। ଏହି ଜବତ ହେରୋଇନ୍ ଗୁଜରାଟ ଉପକୂଳରେ ଫୋପାଡ଼ି ଦିଆଯାଇଛି। ତେବେ ଗତ ଗୋଟିଏ ବର୍ଷ ମଧ୍ୟରେ 6 ଥର ପାଇଁ ଗୁଜରାଟ ଉପକୂଳରୁ ଏପରି ହେରୋଇନ୍ ଜବତ ହୋଇଛି। ସେହିପରି ମାସ ଭିତରେ ଏହା ଦ୍ୱିତୀୟ ଘଟଣା। ସେପ୍ଟେମ୍ବର 14ରେ ଗୁଜରାଟ ଉପକୂଳଠାରେ ବୁଲୁଥିବା ଗୋଟିଏ ପାକିସ୍ତାନ ବୋଟରୁ 40 କେଜି ଓଜନର ଡ୍ରଗ୍ସ ପରି ଜବତ ହୋଇଥିଲା। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗୁଜରାଟ ଉପକୂଳରେ ପାକିସ୍ତାନ ବୋଟ, ଯାହାଠୁ ଧରାପଡ଼ିଛି 360 କୋଟି ଟଙ୍କାର ହେରୋଇନ୍। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରଖିବ ମତାମତ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି।